ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅନୁଗୁଳ ଜିଲ୍ଲା ପଥରଗଡ଼ରେ ବିଷାକ୍ତ ମଦ ମୃତ ସନ୍ଦେହ, ୩ ଶ୍ରମିକ ମୃତ, ୧ ଗୁରୁତର। ପୁରୁଣାକୋଟ ଥାନା ଶରଧାପୁର ପଞ୍ଚାୟତ ପଥରଗଡ଼ ଗାଁରେ ବିଷାକ୍ତ ମଦ ପିଇ ୩ ଜଣ ଯୁବକ ମୃତ୍ୟୁବରଣ କରିଥିବା ଖବର ଆସିଛି। ଗତକାଲି ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କାଇରା ପଧାନ, ଟୁକୁନା ପଧାନ (ପ୍ରାୟ ୩୦ବର୍ଷ) ଓ ଶଶୀଭୂଷଣ ଦେହୁରୀ। ସୂଚନା ଅନୁଯାୟୀ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ସେମାନେ ଶ୍ରମିକ ଭାବେ କାମ କରି ଚଳନ୍ତି। ଗତକାଲି ଏକ ଘର ଛାତ ପକାଇବା କାମରେ ସେମାନେ ଶ୍ରମିକ ଭାବେ ନିୟୋଜିତ ଥିଲେ। କାମରୁ ଫେରି ଗାଁ ମହୁଲି ମଦ ପିଇଥିଲେ। ସଂଧ୍ୟାରେ ପ୍ରଥମେ କାଇରାଙ୍କର ଦେହ ସୁସ୍ଥ ହୋଇଥିଲା। ଗାଁର ତାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ ଟୁକୁନା ଆଖି ବୁଜିଥିଲେ। ଆଜି ଶଶୀଭୂଷଣ ଅନୁଗୁଳ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଅନୁଗୁଳରୁ ଚୈତନ୍ୟ ସାଙ୍ଗ ରିପୋର୍ଟ, JBN TV।
ତମ ନାଁ କ'ଣ?
ସୁକାନ୍ତି ଦେହୁରୀ।
ତମେ ତାଙ୍କର କ'ଣ ଲାଗିବ?
ସ୍ତ୍ରୀ।
କ'ଣ ଏମିତି କ'ଣ ସବୁ ଘଟିଲା?
ସେ ମୋ ସ୍ୱାମୀ କାମ କରି ଯାଇଥିଲେ, ସେ ମଦ ପାଣି ଦେଇକିନା ଠକେଇକିନା ଏନ୍ତା କରିଛନ୍ତି ଆଉ।
କ'ଣ କାମ କରନ୍ତି ତମ ସ୍ୱାମୀ?
ସେଣ୍ଟରିଂ ବାଡ଼େଇଛି।
କେତେବେଳେ ସବୁଗୁଡ଼ା ଘଟିଲା ଏମିତି?
4ଟା 5ଟା ବେଳକୁ।
ଠିକ୍ ଅଛି। ତମ ନାଁ କ'ଣ?
ସୁଶାନ୍ତ ଦେହୁରୀ।
କ'ଣ କାଲିର ଘଟଣା ହେଇଥିଲା?
ସାର୍ ଆଜ୍ଞା, କାମ କରୁଥିଲୁ କାଳିଆ ପାଖରୁ ସେଣ୍ଟରିଂ ରଡ଼ବାରି। ଏ ଶନିବାର ଦିନ ରାତିରେ କାମ କଲୁ। ତାପରେ ସେ ଖୁସିରେ ମାଲଟେ ଦେଲେ। ଦେବା ଭିତରେ କ'ଣ ଗୋଟେ ହେଇ ବିଷ ଦେଇଥିଲେ, କ'ଣ ଦେଇଥିଲେ, ଏ ସମସ୍ତଙ୍କୁ ଧରିଲେ।
କେତେ ଜଣ ମରିଛନ୍ତି ଏ ଭିତରେ?
3 ଜଣ ମରିଛନ୍ତି।
କେତେ ଜଣ?
3 ଜଣ ଆକ୍ରାନ୍ତ ହେଇଛନ୍ତି।
କଣ୍ଟ୍ରାକ୍ଟର ଏବେ କ'ଣ କହୁଛନ୍ତି?
ସେ ଆଜ୍ଞା ଫୋନ୍ ଉଠାଉନାହାନ୍ତି, ସେ କରୁନାହାନ୍ତି କୁଆଡ଼େ।
ମଦ କେଉଁଠୁ ଆଣିକି ଦେଇଥିଲେ?
ଆଜ୍ଞା?
ମଦ କେଉଁଠୁ ଆଣିକି ଦେଇଥିଲେ?
ଫାଣ୍ଡି ବୁଝିପାରୁନି।
କ'ଣ କହିଲେ?
ଫାଣ୍ଡି ବୁଝିପାରୁନି।